ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଓ ବନ୍ଧୁ ମିଳନ। ଆଜି ମଧୁପୁରଗଡ଼ ଗ୍ରାମର ଉଚ୍ଚ ବିଦ୍ୟାଳୟ ନିକଟରେ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମଧୁପୁରଗଡ଼ ମଧ୍ୟ ଇଂରାଜୀ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ଜେନାମଣିଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦୀର୍ଘ ୧୬ ବର୍ଷ ହେବ ଅବସର ନେଇଥିଲେ ମଧ୍ୟ ତାଙ୍କୁ ବିଦ୍ୟାଳୟ କିମ୍ବା ଗ୍ରାମ ତରଫରୁ ସମ୍ବର୍ଦ୍ଧନା ଦିଆଯାଇ ନଥିଲା। ଆଜି ତାଙ୍କର ବହୁ ପୁରାତନ ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ଏକତ୍ରିତ ହୋଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରି ତାଙ୍କୁ ସମ୍ମାନିତ କରିବା ସହ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଧୁପୁରଗଡ଼ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ସାମଲ, ଶିକ୍ଷକ ଶ୍ରୀଯୁକ୍ତ ପ୍ରଭାକର ସ୍ୱାଇଁ, ଶିକ୍ଷକ ଅଲେଖ ସାହୁ, ଶିକ୍ଷକ ସତ୍ୟାନନ୍ଦ ମିଶ୍ର, ଶିକ୍ଷକ ବିଭୂତି ଭୂଷଣ ପାଳ, ଶିକ୍ଷକ ଉତ୍ସବ ପଣ୍ଡା, ଶିକ୍ଷକ ତପନ କୁମାର ମିଶ୍ର, ଶିକ୍ଷକ ରବୀନ୍ଦ୍ର ମିଶ୍ର, ଚନ୍ଦ୍ରଶେଖର ଜେନାମଣି, ସରପଞ୍ଚ ରବୀନ୍ଦ୍ର ସେଠୀ ପ୍ରମୁଖ ବ୍ୟକ୍ତିଙ୍କ ସହ ବହୁ ପୁରାତନ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ଶେଷରେ ଶିକ୍ଷକଙ୍କୁ ଏକ ଶୋଭାଯାତ୍ରାରେ ନେଇ ତାଙ୍କ ଗୃହ ନିକଟରେ ବିଦାୟ ଦେଇ ଆସିଥିଲେ।
ଆମର ପଞ୍ଚାୟତର ଦେବେନ୍ଦ୍ରନାଥ ଜେନାମଣି ଯିଏକି ଅବସରପ୍ରାପ୍ତ ନେଇଥିଲେ ଶିକ୍ଷାଦାନରୁ 2010 ମସିହାରେ, ସେ ସମୟରେ ଯେ ଏ ସ୍କୁଲରେ ଯେଉଁମାନେ ଥିଲେ ପଦାଧିକାରୀ, ସେତେବେଳେ ତାଙ୍କୁ ଏ ଅବସର ଦେଇନଥିଲେ, ଯେଉଁଟାକି ତାଙ୍କ ମନ ଭିତରେ ଗୋଟେ ବହୁତ ବଡ଼ ଦୁଃଖ ଥିଲା। ଏ ଦୁଃଖ ବହୁତ ଦିନ ଧରି ରହିଥିଲା, କିନ୍ତୁ ଆନୁଷ୍ଠାନିକ ଭାବରେ ତାଙ୍କୁ ସେ ସ୍କୁଲରୁ ଶିକ୍ଷା ଯେଉଁଟାକି ଦେଇନଥିଲେ। ସେଥିପାଇଁ ଆମେ ଆମ ପଞ୍ଚାୟତରେ କିଛି ଯୁବ ଉଦୀୟମାନ ବନ୍ଧୁ ଏବଂ ବହୁ ପୁରାତନ ନୂତନ କିଛି ଛାତ୍ରଛାତ୍ରୀ ସମସ୍ତେ ଆମେ ଗୋଟେ କଥାବାର୍ତ୍ତା ହେଇକି ସମସ୍ତଙ୍କ ସହଯୋଗ ସହଭାଗିତାରେ ଏ ଆମର ପୂଜ୍ୟ ଗୁରୁଜୀ ଦେବେନ୍ଦ୍ରନାଥ ଜେନାମଣି ବାବୁଲ ସାର୍ଙ୍କୁ ତାଙ୍କୁ ଟିକେ ଆମେ ସମ୍ବର୍ଦ୍ଧନା କରିବା ଏବଂ ସେ ଅବସରରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେବା ପାଇଁ ଆମେ ଗୋଟେ ପ୍ରୟାସ କରିଥିଲୁ, ଯାହା ଆଜି ଟିକେ ସଫଳ ହେଇଛି ସତ, କିନ୍ତୁ ଆଉ ହେଲେନି ତାଙ୍କର କରିବାରୁ ଆନୁଷ୍ଠାନିକ ଥିଲା। ଆଜି ସେଇଟାକୁ ଆମେ ଯେଉଁଟା କଲୁ, ଏଇଟା ଆମକୁ ବହୁତ ଖୁସି ଲାଗିଲା। ସାର୍ଙ୍କ ପାଖରେ ଆମେ ଚିର ଋଣୀ ରହିବୁ। ତାଙ୍କ ଭଳି ବ୍ୟକ୍ତିତ୍ୱ, ତାଙ୍କ ଭଳି ଚିର ନମସ୍ୟ ଗୁରୁଜୀ ଆମେ ପାଖରେ ପାଇଛୁ। ବିରଳ, ସାଧାରଣ, ନିଛଟ, ନିଷ୍କପଟ, କପାଳ ନିଷ୍କପଟ ଏବଂ ସେ ସାଧାରଣ ମଣିଷ। ସବୁଥିରେ ସେ ସର୍ବାଗ୍ରେ ଆଗରେ ରୁହନ୍ତି ଏବଂ ସବୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ ସେ ଭଲ ସମ୍ପର୍କ, ସୁସମ୍ପର୍କ ତାଙ୍କର। କାହାରି କାହା ସହିତ ମତାନ୍ତର ମନାନ୍ତର ନାହିଁ। ଯଦି କୌଣସି ଲୋକ କିଛି ପାଟିତୁଣ୍ଡ କରିବି, ତା ସାଙ୍ଗେ ସାଙ୍ଗେ ସେ ବି ତାଙ୍କ ସହିତ ଯାଇକି ମେଳାପି କରିଦିଅନ୍ତି। ପ୍ରକୃତର ଯୁବ ସଂଗଠକ ସେ ଥିଲେ, ଜଣେ କଳାକାର ଥିଲେ, ଜଣେ ମେଳାପି ଥିଲେ ଏବଂ ଜଣେ ଉଚ୍ଚ ଶିକ୍ଷାବିତ୍ ଥିଲେ ଏବଂ ଏ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ। ଆମେ ବାବୁଲ ସାର୍ଙ୍କୁ ଆମେ ପାଖରେ ପାଇଛୁ ଏବଂ ମୁଁ ଆଉ ଅଧିକ କିଛି କହିବିନି। ତାଙ୍କଠାରୁ ମୁଁ ଏତିକି ଆଶୀର୍ବାଦ ଆମେ ସମସ୍ତେ ପାଇବୁ। ତାଙ୍କ ଭଳି ବ୍ୟକ୍ତିତ୍ୱ ଏ ବିରଳ, ଏ ପଞ୍ଚାୟତରେ ବିରଳ। ଧନ୍ୟବାଦ।
ମୁଁ ମଧୁପୁରଗଡ଼ ମଧ୍ୟ ଇଂରାଜୀ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜି ଯେଉଁ ସମ୍ବର୍ଦ୍ଧନା ସଭା ହେଉଥିଲା ମଧୁପୁରଗଡ଼ ପଞ୍ଚାୟତ, ତା ବିଷୟରେ କିଛି କୁହନ୍ତୁ।
ମୁଁ ସ୍କୁଲ ମଧୁପୁର ଚାକିରି କରି 2010 ମସିହାରେ ଅବସର ଗ୍ରହଣ କରିଥିଲି। କିନ୍ତୁ ବିଦ୍ୟାଳୟ ତରଫରୁ ଆନୁଷ୍ଠାନିକ ଭାବରେ ମୋତେ ଅବସର ଗ୍ରହଣ କୌଣସି ବ୍ୟବସ୍ଥା କରାଯାଇନଥିଲା। ମୋତେ ଖାଲି ଖାଲି ସ୍କୁଲରୁ ବିଦାୟ କରିଦିଆଯାଇଥିଲା। ସାମାନ୍ୟ ଫୁଲମାଳାଟିଏ ମଧ୍ୟ ମୋତେ ଦେଇନଥିଲେ ସେ ଦାୟିତ୍ୱ ଥିବା ଶିକ୍ଷକ। ତେଣୁ ଏ ପୁରାତନ ଛାତ୍ରଛାତ୍ରୀମାନେ ମିଳିତ ଭାବରେ ଏଭଳି କାର୍ଯ୍ୟକ୍ରମ କରିଛନ୍ତି। ମୁଁ ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ସେଥିପାଇଁ ମୁଁ ଚିର କୃତଜ୍ଞ ସେମାନଙ୍କ ନିକଟରେ।
ନମସ୍କାର, ମୁଁ ରବୀନ୍ଦ୍ରନାଥ ସେଠୀ, ମଧୁପୁରଗଡ଼ ସରପଞ୍ଚ।
ଆଜି ଯେଉଁ ସାର୍ଙ୍କ ଯେଉଁ ସମ୍ବର୍ଦ୍ଧନା ଦିଆଯାଇଛି, ତା ବିଷୟରେ କ'ଣ?
ଯାହା ଇଏ ଗୋଟେ ଖୁସିର ମୁହୂର୍ତ୍ତ। ଯେଉଁ ସାର୍ଙ୍କୁ ସମ୍ବର୍ଦ୍ଧନା ଦିବସ ବା ଯେଉଁ ପୁରାତନ ଛାତ୍ରମାନଙ୍କ ଦେଇ ଯେଉଁ ଗୋଟେ ସମ୍ବର୍ଦ୍ଧନା ଥିଲା, ଗୋଟେ ଆଲୋଚନା ପରିଷଦରେ, ଯାହା ଆଜି ତାର ଅନ୍ତ ଘଟିଛି। ଧନ୍ୟବାଦ ଜଣାଉଛି ଆମର ମଧ୍ୟମ ଇଂରାଜୀର ରିଟାୟାରମେଣ୍ଟ ସାର୍, ପ୍ରଧାନ ଶିକ୍ଷକ ଥିଲେ ଦେବେନ୍ଦ୍ର ଜେନାମଣି ସାର୍। ଯାହା ସିଏ ଆଜି ଆମ ଗହଣରେ ପହଞ୍ଚି ଯେଉଁ ସଭା ସମ୍ବର୍ଦ୍ଧନା କଲେ, ତାଙ୍କର ନିଶ୍ଚିତ ଭାବେ ଚଲାପଥ କୁସୁମିତ ହେଉ। ଭଗବାନ ଜଗନ୍ନାଥ ମୋର ଏତିକି ପ୍ରାର୍ଥନା, ଦୀର୍ଘାୟୁ ହୁଅନ୍ତୁ ସିଏ, ଆଉ ଭଲରେ ଥାଆନ୍ତୁ। ଆଉ ଯାହା ହଉ, ତାଙ୍କ ଭଳି ଶିକ୍ଷକ ଆମେ ମଧୁପୁର ୱାର୍ଡ଼ରେ ପାଇବାରୁ ବହୁତ ଧନ୍ୟ ମନେ କରୁଛୁ। ମୁଁ ସରପଞ୍ଚ ସାର୍ କହୁଛି, ଏଭଳି ଶିକ୍ଷକ ଆମେ ପାଇନୁ।
ଯାଜପୁରରୁ ଧର୍ମଶାଳା କୁଲୁ ବରାଳଙ୍କ ରିପୋର୍ଟ, ଓମ୍ ମିଡିଆ।